ମକର ସଂକ୍ରାନ୍ତି ଦିନ କେଉଁ କାର୍ଯ୍ୟ କରିବା ଦ୍ୱାରା ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସହିତ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ? ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ସୂର୍ଯ୍ୟ ଦେବତାଙ୍କୁ ଯାହାକି ମକର ସଂକ୍ରାନ୍ତିରେ କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର କୃପାରୁ ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ପର୍ବରେ ମକର ସଂକ୍ରାନ୍ତି ଯାହାକି ଠାରୁ ନୂଆବର୍ଷ ଆରମ୍ଭ ହୁଏ ଏବଂ ଏହି ମକର ସଂକ୍ରାନ୍ତି ଦିନ ଦାନ ମଧ୍ୟ ଅତ୍ୟନ୍ତ ଫଳପ୍ରଦ ବୋଲି ବିବେଚନା କରାଯାଏ ଏବଂ କୁହାଯାଏ ଯେ ମକର ସଂକ୍ରାନ୍ତି ଦିନ ଦାନ କରିବା ଅନେକ ଗୁଣ ଅଧିକ ଭଲ ଫଳାଫଳ ମିଳିବା ସହିତ ଧନ ପ୍ରାପ୍ତି ମଧ୍ୟ ମିଳିଥାଏ। ଏବଂ ସେହିପରି ଏହି ମକର ସଂକ୍ରାନ୍ତି ଦିନ ପବିତ୍ର ନଦୀରେ ସ୍ନାନ କରିବା ମଧ୍ୟ ବିଶେଷ ମହତ୍ତ୍ୱ ରହିଅଛି। ଏହି ପବିତ୍ର ମକର ସଂକ୍ରାନ୍ତି ଜାନୁଆରୀ 14 କିମ୍ବା 15 ତାରିଖରେ ପଡ଼ୁଛି। ଏହା ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ହିନ୍ଦୁ ପର୍ବ, ଯେଉଁଥିରେ କି ସୂର୍ଯ୍ୟ ଏହି ଦିନ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିକୁ ପ୍ରବେଶ କରିବେ। 2025 ମସିହାରେ ଏହା ଜାନୁଆରୀ 14, ଯାହାକି ଅର୍ଥାତ୍ ମଙ୍ଗଳବାର ଦିନ ପଡ଼ୁଛି ଏବଂ ଏହି ଦିନ ସୂର୍ଯ୍ୟଦେବଙ୍କ ଆରାଧନା ଏବଂ ମନସ୍କାମନା ପୂର୍ଣ୍ଣ ହେବା ସହିତ ଧନ ବୃଦ୍ଧି ପାଇଁ ବିଶେଷ ମହତ୍ତ୍ୱ ରହିଛି। ଏବଂ ମକର ସଂକ୍ରାନ୍ତି ଦିନ କିଛି ଖାସ୍ କାମ ମଧ୍ୟ କରିବାର ପରମ୍ପରା ଆଦିମ କାଳରୁ ରହିଆସିଛି, ଯଥା ସ୍ନାନ, ଦାନ, ରାଶି, ଗୁଡ଼ ଖେଚୁଡ଼ି ଆଦି ସେବନ କରିବା। ଏବଂ ଏହି ବର୍ଷ ଜାନୁଆରୀ 14 ତାରିଖ ଅର୍ଥାତ୍ ମକର ସଂକ୍ରାନ୍ତି ମଙ୍ଗଳବାର ପଡ଼ୁଅଛି। ଏହି ଦିନ ପୂଜା କଲେ ଭଗବାନ ସୂର୍ଯ୍ୟଙ୍କ ସହ ଭଗବାନ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ମିଳିଥାଏ। ଏବଂ ମକର ସଂକ୍ରାନ୍ତି ଦିନ କେଉଁ ସବୁ କାମ କରିବା ଉଚିତ ନୁହେଁ, ଏହିସବୁ ନିୟମ ଜାଣିବା ପୂର୍ବରୁ ଆସନ୍ତୁ କିଛି ହିତବାଣୀ ଗୁଡ଼ିକ ଜାଣି ରଖିବା। ତେବେ ଦର୍ଶକ ବନ୍ଧୁ, ଏହିସବୁ ନିୟମ ଜାଣିବା ପୂର୍ବରୁ ସର୍ବପ୍ରଥମେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟଦେବତାଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦା ସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ରାତିରେ ଦହି ସେବନ କଲେ ଥଣ୍ଡା, କାଶ, ଏସିଡ଼ିଟି ଏବଂ ପାଚନ ସମ୍ବନ୍ଧିତ ସମସ୍ୟା ଦୂର ହେବା ଏବଂ ସେଥିପାଇଁ ରାତିରେ ଦହି ଖାଇବାରୁ ବଞ୍ଚିତ ହୁଅନ୍ତୁ। ଏଥିସହିତ ଗୁଜୁରାତିକୁ ଗରମ ପାଣି ସହିତ ଖାଆନ୍ତୁ ଏବଂ ଏଥିରେ ଭଲ ନିଦ ଆସିବା ସହିତ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ସେହିପରି ଯଦି ଆପଣ ଖାଲି ପେଟରେ କାଜୁର ସେବନ କରିବେ, ଏଥିରେ ଆପଣଙ୍କର ସ୍ମରଣ ଶକ୍ତି ଭଲ ବଢ଼ିବା ସହିତ କାଜୁରେ ଥିବା ଭିଟାମିନ୍ ବି ଶରୀରରେ ଏସିଡ୍ ତିଆରି କରିବା ବନ୍ଦ କରିଦେଇଥାଏ। ଏଥିସହିତ ଆପଣ ପ୍ରତିଦିନ ସକାଳ ଜଳଖିଆରେ ଏକ ଗିନା ଶାଗୁଦାନା କ୍ଷୀରି ଖାଉଛନ୍ତି ତ ତାହେଲେ ଏହା ଆପଣଙ୍କର ଓଜନକୁ ଶୀଘ୍ର ବଢ଼ାଇବାରେ ସାହାଯ୍ୟ କରିବ ଏବଂ ଓଜନ ବଢ଼ାଇବା ପାଇଁ ଏହା ହେଉଛି ଗୋଟେ ବହୁତ ଭଲ ଉପାୟ ଅଟେ। ସେହିପରି ଜାଣି ରଖନ୍ତୁ, ପ୍ରତିଦିନ 7ଟି ଲିମ୍ବ ପତ୍ର ଚୋବାଇବାରେ ସୁଗାର କଣ୍ଟ୍ରୋଲ ରହିଥିବା ସହିତ କର୍ପୂର ଖଣ୍ଡ ରୋଷେଇ ଘରେ ରଖିଦେଲେ ମାଛି ପଳାଇ ଯାଆନ୍ତି। ଗୋଟେ ଚାମଚ ମହୁରେ ଟିକିଏ ଗୋଲମରିଚ ଗୁଣ୍ଡ ମିଶାଇକି ଚାଟିଲେ ଥଣ୍ଡା କାଶରୁ ଆରାମ ମିଳିଥାଏ। ଯଦି ଶରୀରରେ କୌଣସି ଜାଗାରେ ଗ୍ୟାସ୍ ପାଇଁ ଯନ୍ତ୍ରଣା ହେଉଥାଏ, ତାହେଲେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଠିକ୍ ସେହିପରି ଓଜନ କମାଇବା ପାଇଁ ଦହି, କଳା ଲୁଣ ଏବଂ ଗୋଲମରିଚ ସହିତ ମିଶାଇକି ଖାଆନ୍ତୁ। ଏଥିରେ ଶରୀରର ଜମି ରହିଥିବା ଚର୍ବି କମିଥାଏ। ସେହିପରି ଯଦି ଆପଣଙ୍କ ଶରୀର ଦୁର୍ବଳ ପତଳା ହୋଇଥିଲେ, ତାହେଲେ ଆପଣ ନଡ଼ିଆ ଖାଆନ୍ତୁ। ଏଥିରେ ଶରୀରରେ ମୋଟା ହୋଇଥିବା ଏବଂ ଦିନରେ ଦୁଇଥର 50 ଗ୍ରାମ ଲେଖା ଖାଆନ୍ତୁ। ଏବଂ ସେହିପରି ଗୋଟେ ଗ୍ଲାସ୍ ପାଣିରେ ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ ଏବଂ ଲୁଣ ମିଶାଇକି ପିଇବା ଦ୍ୱାରା ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଦୂର ହେବା ସହିତ ରାତିରେ ଶୋଇବା ପୂର୍ବରୁ କ୍ଷୀର ସହିତ ଗୁଡ଼ ମିଶାଇକି ପିଇଲେ ପାଚନ ତନ୍ତ୍ର ମଜବୁତ ହେବା ସହିତ ରକ୍ତର ଅଭାବ ପୂରା ହୋଇଥାଏ ଏବଂ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ସେହିପରି ପ୍ରତିଦିନ ଏକ ଗିନା ଦହି ଖାଇଲେ ଇମ୍ୟୁନିଟି ପାୱାର ଭଲ ରହିବା ସହିତ ଆପଣଙ୍କର ପାଚନ ତନ୍ତ୍ର ସୁସ୍ଥ ରହିଥାଏ। କିନ୍ତୁ ମନେ ରଖିବେ, ରାତିରେ ଦହି ଖାଇବେ ନାହିଁ। ଏବଂ କଞ୍ଚା କ୍ଷୀର ପିଇଲେ ଆପଣଙ୍କ ଚେହେରାରେ ନିଖାର ଆସିଥାଏ ଏବଂ ଲେମ୍ବୁ ରସର ଚୋପାରେ ଚିନି ଲଗାଇବା ଦ୍ୱାରା ଓଠରେ ଘଷିଲେ ଓଠର କଳାପଣ ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କି ମକର ସଂକ୍ରାନ୍ତି ଦିନ କେଉଁ ସବୁ କାର୍ଯ୍ୟ କରିବା ଉଚିତ ନୁହେଁ ଏବଂ ମକର ସଂକ୍ରାନ୍ତି ଦିନ ବିନା ସ୍ନାନ ଓ ଦାନରେ ଭୋଜନ ଗ୍ରହଣ କରନ୍ତୁ ନାହିଁ। ଏବଂ ଏହି ପବିତ୍ର ମକର ସଂକ୍ରାନ୍ତିରେ ଭୁଲରେ ବି ତାମସିକ ଭୋଜନ ତଥା ଆମିଷ, ପିଆଜ, ରସୁଣ ଏବଂ ମଦ୍ୟପାନ ଆଦି କରନ୍ତୁ ନାହିଁ। ଏହି ଦିନକୁ ଏକ ପବିତ୍ର ଦିନ ବୋଲି ବିବେଚନା କରାଯାଏ ଏବଂ ଏହି ପବିତ୍ର ମକର ସଂକ୍ରାନ୍ତିରେ ପବିତ୍ର ନଦୀରେ ସ୍ନାନ କରିବା ଉଚିତ ଏବଂ ଏହି ଦିନ ଆମିଷ ଭକ୍ଷଣ କରୁଥିବା ବ୍ୟକ୍ତିମାନେ ନର୍କଗାମୀ ହୋଇଥାନ୍ତି। ସେହିପରି ମକର ସଂକ୍ରାନ୍ତି ଦିନ ଦାନ କରିବାର ବିଶେଷ ମହତ୍ତ୍ୱ ମଧ୍ୟ ରହିଅଛି ଏବଂ ଏହି ଦିନ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ବିଶେଷ ପୂଜା କରିବାର ବିଶେଷ ମହତ୍ତ୍ୱ ମଧ୍ୟ ରହିଅଛି ଏବଂ ଏହି ଦିନ ଖାସ୍ କରି ରାଶି, ଗୁଡ଼, ଖେଚୁଡ଼ି ଆଦି ଦାନ କରିବା ଉଚିତ। ସେହିପରି ଏହି ମକର ସଂକ୍ରାନ୍ତି ଦିନ ଘରକୁ କୌଣସି ଭିକାରୀ ଆସୁଥାନ୍ତି, ତେବେ ତାଙ୍କୁ ଆଦୌ ଖାଲି ହାତରେ ଫେରାନ୍ତୁ ନାହିଁ। ଏମିତି କଲେ ଧନହାନି ହୋଇଥାଏ। ସେହିପରି ଏହି ମକର ସଂକ୍ରାନ୍ତି ଦିନ ନିଜର ରାଶି ଅନୁସାରେ କିଛି ଦାନ କରନ୍ତୁ, ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବ। ସେହିପରି ଏହି ମକର ସଂକ୍ରାନ୍ତି ଦିନ କିଛି ଖାଇବା ଜିନିଷ ଘରେ ବନେଇକି, ଯେମିତି କ୍ଷୀରି, ଖେଚେଡ଼ି, ପୁରୀ, କମ୍ବଳ ଦାନ କରିବେ ଏବଂ ଏମିତିକି ଶୁଦ୍ଧ ଘିଅ ମଧ୍ୟ ଦାନ କରିବା ଉଚିତ ହୋଇଥାଏ। ଏହି ଦିନ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଶଯ୍ୟା ତ୍ୟାଗ କରି ସ୍ନାନ କରି ସୂର୍ଯ୍ୟଦେବଙ୍କୁ ପୂଜା କରିବା ପାଇଁ ଧଳା ବା ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ଏବଂ ଏହାପରେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ ମନାଯାଏ ଏବଂ ଯେଉଁ ଜଳ ମାଟି ତଳୁ ବାହାରୁଥିବ ତାହା ଅର୍ପଣ କରିବେ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପାଇଁ ତମ୍ବାର ପାତ୍ର ବ୍ୟବହାର କରିପାରିବେ। ଏବଂ ଏହି ସମୟରେ ଆପଣ ଓମ୍ ସୂର୍ଯ୍ୟଦେବାୟ ନମଃ ମନ୍ତ୍ରଟି ଜପ କରିବେ ଏବଂ ଭଗବାନ ସୂର୍ଯ୍ୟଙ୍କୁ ଚଢ଼ାଯାଉଥିବା ଜଳକୁ ଏମିତି ଚଢ଼େଇବେ କି ଯେମିତି ତଳେ ପଡ଼ିବ ନାହିଁ ଏବଂ ତଳେ ନ ପଡ଼ିବା କିଛି ଜିନିଷ ତଳେ ରଖିଦେବେ ଏବଂ ବଳି ଯାଇଥିବା ପାଣିକୁ ନେଇ କୌଣସି ଏକ ଗଛ ମୂଳରେ ଢାଳି ଦେବେ ଏବଂ ଏହାପରେ ମନ୍ଦିରରେ ବା ପୂଜା ଘରେ ସୂର୍ଯ୍ୟ ଦେବତାଙ୍କ ଫଟୋକୁ ନେଇ ନାଲି ରଙ୍ଗର କପଡ଼ାରେ ସ୍ଥାପିତ କରିବେ। ଏଥିସହିତ ପରେ ଚନ୍ଦନ, ଚାଉଳ ଏବଂ ହଳଦିଆ ରଙ୍ଗର ଫୁଲ ତଥା ସିନ୍ଦୁର ଚଢ଼ାଇବା ଓ ଗାଈ ଘିଅରେ ଦୀପ ଲଗାଇବେ। ଏଥିସହିତ ଭଗବାନ ସୂର୍ଯ୍ୟଦେବଙ୍କ ପାଖରେ ଘରେ ବନିଥିବା ଖେଚେଡ଼ି, କ୍ଷୀରି ବା ପୁରୀରେ ଭୋଗ ଲଗାଇବେ ଏବଂ ସେହିପରି ପୂଜା ସାରିବା ପରେ ଓମ୍ ଆଦିତ୍ୟାୟ ନମଃ, ସାବିତ୍ରାୟ ନମଃ ଏବଂ ସୂର୍ଯ୍ୟଦେବାୟ ନମଃ ଏହି ତିନୋଟି ମନ୍ତ୍ରକୁ ଅତି କମରେ ତିନିଥର ନିଶ୍ଚିତ ଜପିବେ ଏବଂ ତାପରେ ଆପଣ ନିଜର ମନସ୍କାମନା ଭଗବାନ ସୂର୍ଯ୍ୟଦେବଙ୍କୁ ଜଣାଇବା ଉଚିତ। ଏବଂ ମକର ସଂକ୍ରାନ୍ତି ଦିନ କେଉଁ ସବୁ ପବିତ୍ର ଦିନରେ ପୂଜା ବିଧି କରି ସୂର୍ଯ୍ୟଦେବଙ୍କୁ ନିଜର ଇଚ୍ଛା କହିଥାଉ, ତାହା ପୂରଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଓମ୍ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟଦେବାୟ ନମଃ।